କଟକ ବ୍ୟୁରୋ ଚିଫ୍ ଦୀପେଶ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, ଆସନ୍ତାକାଲି ଇଭିଏମ୍ରୁ ଖୋଲିବ ପ୍ରାର୍ଥୀଙ୍କର ଭାଗ୍ୟ ଏବଂ ଭୋଟରମାନେ କାହାକୁ ଭରସା କରିଛନ୍ତି, ଇଏ କଥା ଆସନ୍ତାକାଲି ଜଣାପଡ଼ିବ। କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଆସନ୍ତାକାଲି ଯେଉଁ ଗଣତି ହେବ ତା ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ନା, ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ଆସନ୍ତାକାଲି ଭୋଟ ବାହୁଡ଼ା ମତ ସାମ୍ନାକୁ ଆସିବ, ଯାହାକୁ ପ୍ରତ୍ୟେକ ଦଳର ପ୍ରାର୍ଥୀମାନେ ଚାତକ ପରି ଚାହିଁ ରହିଛନ୍ତି ଯେ ସେମାନଙ୍କର ଭାଗ୍ୟକୁ ଜନତା ଜନାର୍ଦ୍ଦନ ପାସ୍ କରାଇଛନ୍ତି, ନିର୍ବାଚନ ବୈତରଣୀ ତାଙ୍କୁ ସଫଳତାର ସହିତ ପାସ୍ କରାଇଛନ୍ତି ବା ପାର କରାଇଛନ୍ତି ନା ସେମାନେ ଫେଲ୍ ହେଇଛନ୍ତି, ସେମାନେ ପାର ହୋଇପାରିନାହାନ୍ତି। ଇଭିଏମ୍ ବର୍ତ୍ତମାନ ଷ୍ଟ୍ରଙ୍ଗରୁମ୍‌ରେ, ଆମେ ବୋସ୍ କ୍ୟାମ୍ପସରେ ଅଛେ। ବୋସ୍ କ୍ୟାମ୍ପସର ଶେଷ ଭାଗରେ ଥିବା ଯେଉଁ ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ ବର୍ତ୍ତମାନ ଷ୍ଟ୍ରଙ୍ଗରୁମ୍‌ରେ ବର୍ତ୍ତମାନ 1ରୁ 59 ୱାର୍ଡ଼ର ସମସ୍ତ ଇଭିଏମ୍ ଏବଂ ମେୟର ପ୍ରାର୍ଥୀଙ୍କ ପାଇଁ 452 ବୁଥରେ ହୋଇଥିବା ଇଭିଏମ୍, ଇଏ ସମସ୍ତ ଇଭିଏମ୍ ବର୍ତ୍ତମାନ ସିଲ୍ ହୋଇଛି ଏବଂ ଷ୍ଟ୍ରଙ୍ଗରୁମ୍‌ରେ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, ଆପଣଙ୍କୁ ଦେଖେଇବେ କେଉଁପରି ଭାବରେ ସଶସ୍ତ୍ର ପୋଲିସ ବାହିନୀ ବର୍ତ୍ତମାନ 24 ଘଣ୍ଟା ପହରା ଦେଉଛନ୍ତି ଇଭିଏମ୍। ପୋଲିସର ଦାୟିତ୍ୱ ବର୍ତ୍ତମାନ ବଢ଼ିଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଇଭିଏମ୍ ମେସିନ୍ ରହିଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ଏବଂ ଯିଏ ନିର୍ବାଚନ ଅବତୀର୍ଣ୍ଣ ହୋଇଥିଲେ, ସେମାନେ ମଧ୍ୟ ଆସି ତନଖି କରୁଛନ୍ତି ଯେ ପ୍ରକୃତରେ ଇଭିଏମ୍ ଗୁଡ଼ିକ ସୁରକ୍ଷିତ ରହିଛି ନା ନାହିଁ। ଏବେ ଏବେ ପହଞ୍ଚିଛନ୍ତି ବିଜେପିର ଯିଏ ମେୟର କ୍ୟାଣ୍ଡିଡେଟ୍ ଅଭିନେତା ଶ୍ରୀତମ ଦାସ ମଧ୍ୟ ତାଙ୍କ ସହକର୍ମୀମାନଙ୍କ ସହିତ ଆସି ପହଞ୍ଚନ୍ତି। ସେ ମଧ୍ୟ ଦେଖୁଛନ୍ତି ଯେ ଆଲୋଚନା ମଧ୍ୟ କରୁଥିଲେ ପୋଲିସ ବାହିନୀ ସହିତ ବା ପୋଲିସ କର୍ମଚାରୀମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ଇଏ ଇଭିଏମ୍ ମେସିନ୍ ସୁରକ୍ଷିତ ଅଛି ନା ନାହିଁ, କେତେବେଳେ କାଲି ଭୋଟ ଗଣ ଏଗୁଡ଼ିକ ଗଣନା କରାଯିବ ଏବଂ କିପରି ଭାବରେ ତା ପ୍ରୋସେସ୍ ରହିଛି, କେଉଁଠି ଗଣନା କରାଯିବ, ଏ ସମସ୍ତ କଥା ବୁଝୁଥିଲେ। ଏବଂ ପୋଲିସ ମଧ୍ୟ, ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଶ୍ରୀତମ ଭାଇ, କ'ଣ କହିବେ? ନିଜେ ଆସି ପଚାରି ବୁଝୁଥିଲେ, କ'ଣ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଥିଲେ?
ନାଇଁ, ଜାଣି ନା ନାଇଁ, କେଉଁଠି କେମିତି ସବୁ ବିଷୟରେ ହେଉଛି ବୁଝିବା ପାଇଁ ଚାହୁଁଥିଲି। ତେଣୁ ଯାହା ମୁଁ ଦେଖିଲି, ସମସ୍ତେ ବଢ଼ିଆ ଭାବରେ ତାକୁ ଜଗିକି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି ଆପଣଙ୍କ ମାଧ୍ୟମରେ ଯେ ଏତେ ବଢ଼ିଆ ଭାବରେ ଆଡ଼ମିନିଷ୍ଟ୍ରେଟର ହେଉଛି ଭଲ ଭାବରେ ସୁରକ୍ଷିତ ଭାବରେ, କୌଣସି ଜାଗାରେ ଗଣ୍ଡଗୋଳ ହେଇନି। ଯେଉଁଠି ବି ହେଇଛି, କାଁ ଭାଁ କେତେବେଳେ ଗଣ୍ଡଗୋଳ ହେଇଛି। କିନ୍ତୁ ଦୁଃଖ ଲାଗିଲା ଯେ ବହୁତ ଲୋକ ଆସିଲେ, ବୁଥ୍ ପାଖରୁ ଫେରିଗଲେ। ସରକାରଙ୍କର ଟିକିଏ ହେଉଛି ଅବହେଳା ରହିଲା ଯେଉଁ ତାଲିକା ପ୍ରସ୍ତୁତ କରିବାରେ। ଏବଂ
ମୋତେ ଗୋଟେ କଥା କୁହନ୍ତୁ, ଇଏ ଏଠି ସନ୍ତୁଷ୍ଟ ହେଲେ ଆପଣ ଦେଖିକି?
ହଁ, ଦେଖିକି ତ ମୋତେ ଓଭର ପ୍ଲିଜ୍, କାରଣ ସମସ୍ତେ ହେଉଛି ଠିକ୍ ଭାବରେ ଜଗିଛନ୍ତି ଏବଂ ସୁରକ୍ଷିତ ଭାବରେ ସେମାନେ ରେସ୍ପେକ୍ଟଫୁଲି ବିହେଭ୍ କରୁଛନ୍ତି। ସେଇଟା ହେଉଛି ପୋଲିସଙ୍କର ହେଉଛି ସେଇଟା କର୍ତ୍ତବ୍ୟ।
ଶୁଣୁଥିଲେ, ଶ୍ରୀତମ ଦାସ ନିଜେ ଆସି ତାଙ୍କ କର୍ମୀମାନଙ୍କ ସହିତ ପଚାରି ବୁଝୁଥିଲେ ପୋଲିସ ଭାଇଙ୍କୁ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ଯେ କିପରି ଭାବରେ ଷ୍ଟ୍ରଙ୍ଗ ରୁମ୍ ରହିଛି। ଆସନ୍ତାକାଲି ସକାଳ 8ଟା ବେଳେ ଇଏ ଭୋଟ ଗଣତି ଆରମ୍ଭ କରାଯିବ। ଯେଉଁମାନେ ୱାର୍ଡ କର୍ପୋରେଟର ଅଛନ୍ତି, ସେମାନଙ୍କ ୱାର୍ଡ ୱାରି ଏବଂ ବୁଥ୍ ୱାରି ଗଣନା କରାଯିବ। ଅପରପକ୍ଷରେ ମେୟର କ୍ୟାଣ୍ଡିଡେଟ୍ଙ୍କର 452 ବୁଥରେ ବୁଥ୍ ୱାରି ସେମାନଙ୍କର ଗଣନା କରାଯିବ। ଆସନ୍ତାକାଲି ସକାଳ 8ଟାରୁ ଭାଗ୍ୟ ଖୋଲିବା ଆରମ୍ଭ ହୋଇଯିବ। କେଉଁ ପ୍ରାର୍ଥୀ ଜିତିଛନ୍ତି, କେଉଁ ପ୍ରାର୍ଥୀ ପରାଜିତ ହୋଇଛନ୍ତି, ତାହା ସାମ୍ନାକୁ ଆସିବ।
ଏବଂ ଆସନ୍ତାକାଲି ସବୁକିଛି ସ୍ପଷ୍ଟ ହେବ ଭୋଟର କାହାକୁ ବାଛିଛନ୍ତି।
ଆମେ କହିପାରିବା 8ଟାରୁ ଗଣତି ଆରମ୍ଭ କରାଗଲେ 10ଟା
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। କଟକରେ କେମିତି ରହିଥିଲା ସ୍ଥିତି, ଆସନ୍ତାକାଲି ଗଣତି ପ୍ରସ୍ତୁତି କେମିତି ରହିଥିଲା, ସେ ନେଇ ଆମକୁ ସୂଚନା ଦେଉଥିଲେ ଦୀପେଶ ମହାପାତ୍ର।